ନିଶ୍ଚିତ ଭାବରେ ଏହା ଏକ ସାଧୁବାଦର କଥା। ଗ୍ରାମାଞ୍ଚଳରେ ଯେତେବେଳେ ପ୍ରଶାସକମାନେ ଆସି ପହଞ୍ଚନ୍ତି, ସେତେବେଳେ ଲୋକମାନଙ୍କର ସାମାନ୍ୟତମ ଅସୁବିଧା ଥାଉ ନା କାହିଁକି, ସେ ସମସ୍ୟାକୁ ସେ ଉପସ୍ଥାନ କରିପାରନ୍ତି। ଅନେକ ଗରିବ ଲୋକମାନେ ଅଛନ୍ତି, ଆବାସ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, କାହାର ରାସନ ପାଇବାରେ କୌଣସି ଅଫିସିଆଲ ଯାଇକି ଅଫିସର ପାଖକୁ ଦୌଡ଼ି ଦୌଡ଼ି ପାଇପାରୁନାହାନ୍ତି। ଏ ଗାଁର କେଉଁଠି ଗୋଟେ ମୌଳିକ ସମସ୍ୟା ଅଛି, ରାସ୍ତାଘାଟ ଠାରୁ ଆରମ୍ଭ କରି କେଉଁ ଶିକ୍ଷା କ୍ଷେତ୍ରରେ ହେଉ, ମିଶନ ଶକ୍ତି ମାଆମାନଙ୍କ କଥା ହେଉ, ଅଙ୍ଗନବାଡ଼ି ୱାର୍କର କଥା ହେଉ, ପ୍ରତ୍ୟେକ ବିଭାଗର ପଦାଧିକାରୀମାନେ ଅଛନ୍ତି। ବିଶେଷ ଭାବରେ BDO ମହୋଦୟ ଅଛନ୍ତି, ତହସିଲଦାର ଅଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟର ଅଛନ୍ତି, ସବୁ ବିଭାଗର ଅଫିସରମାନେ ଆଜି ଉପସ୍ଥିତ ଅଛନ୍ତି। ସାଧାରଣ ଲୋକମାନଙ୍କର ସମସ୍ୟା ଉପସ୍ଥାପନ କରିପାରିବେ। ଆପଣ ବ୍ଲକ ଅଫିସ ଗଲେ BDO କୌଣସି ମିଟିଂରେ ପଳେଇଥିବେ କି ଏରିଆକୁ ପଳେଇଥିବେ, ତହସିଲଦାର କେଉଁ ଏରିଆକୁ ପଳେଇଥିବେ, କାଭିକ୍ସନ୍ ଥିବ, ଲୋକମାନେ ଜାଣିପାରନ୍ତିନି, ଯାଇକି ଅପେକ୍ଷା କରିକି ଫେରିକି ଆସନ୍ତି। ଏଇଟା ଗୋଟେ ସୁଯୋଗ ତିଆରି ହେଇଛି, ଗାଁରେ ଆସି ପହଞ୍ଚି ପ୍ରଶାସକ ଲୋକମାନଙ୍କର ସମସ୍ୟା ତାଙ୍କ ପାଖରେ ପହଞ୍ଚି ପାରୁଛି। ଏହାକୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଉଛି, କିନ୍ତୁ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ଅଛି।
କିନ୍ତୁ ଅନେକ ଅଭିଯୋଗ
ନାଇଁ, ଯଦି କାମ ନ ହେଇପାରୁଥିବ ତାହେଲେ ପ୍ରଶାସନ କହିବେ, ଯଦି ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରୁଥିବ ତାହେଲେ ପ୍ରଶାସନ ଠିକ୍ କାମ କରୁଛି କୁହାଯିବ। ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଦୁଇଟି ପ୍ରୋଗ୍ରାମ ଯାଇଛି, ବୋଲଗଡ଼ ହେଡ଼କ୍ୱାର୍ଟରକୁ ଯାଇଛି, ଆଜି ଗେଡ଼ିଆପଲ୍ଲୀ ଆସିଛି, ଆଉ ବାଙ୍କୋଇକୁ ଆଉ ଆମର ଥିଲା ପାଟପୁର, ଦୁଇଟା ଯାକ ବିଧାନସଭା ଚାଲିଥିଲା, ଆସିପାରିନଥିଲି। ଆମେ ଦେଖିଲେ ଜାଣିପାରିବୁ ସମସ୍ୟାର ସମାଧାନ ହେଉଛି ନା ନାହିଁ। ଆଶା କରୁଛି ନିଶ୍ଚିତ ଭାବରେ ଉଣାଧିକ ହେଉଥିବ।
ପରିଚୟ ଦେବେ।
ମୋ ନାଁ କବିତା ମଞ୍ଜରୀ ତ୍ରିପାଠୀ, ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ପହଞ୍ଚୁଛି, ଲୋକଙ୍କ ସମସ୍ୟା ସମାଧାନ।
ଲୋକମାନେ ତାଙ୍କର ସବୁ ଆପତ୍ତି ଅଭିଯୋଗ ଜଣେଇବେ, ତାଙ୍କର ଯେଉଁ ସେବା ଦେବା ପାଇଁ ତାଙ୍କ ପାଖକୁ ବିଭିନ୍ନ ବିଭାଗର ସବୁ କର୍ମଚାରୀମାନେ ଆସିଛନ୍ତି, ତାର ସମାଧାନ ସେ କରିବେ। ଆଉ ଯେଉଁ ଦୂର ବାଟକୁ ଯାଉଥିଲେ ସେମାନେ ଦୂରକୁ ନ ଯାଇକି ଏଇ ପାଖରେ ଆମ ପଞ୍ଚାୟତରେ ତାଙ୍କର ସମାଧାନ କରିପାରିବେ। ଆଉ
ତଥାପି ଲୋକଙ୍କର ସମସ୍ୟା ରହୁଛି।
ହଁ, ନିଶ୍ଚୟ। ବ୍ୟକ୍ତି ଜନ୍ମ ହେଇଛି ମାନେ ଜଣେ ମଣିଷ, ତାର ନିଶ୍ଚୟ ସବୁଥିରେ ସମସ୍ୟା ଅଛି। ଆଉ ତାର ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ପ୍ରଶାସନ ତରଫରୁ ଏଇ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟି ସବୁ ପଞ୍ଚାୟତରେ ଅନୁଷ୍ଠିତ ହେଉଛି।
ଯାହା ହଉ, ସରକାର 15 ମାସ ପରେ ଗୋଟେ ନୂଆ ଯୋଜନା ହିସାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବିଗତ ଦିନରେ ପୂର୍ବ ସରକାର ଲୋକଙ୍କ ପାଇଁ, ଆମ ବେଗୁନିଆ ବୋଲଗଡ଼ ପାଇଁ ବହୁତ କିଛି କାମ କରିଯାଇଛନ୍ତି ଏବଂ କିଛି ବାକି ରହିଯାଇଛି। ମୁଁ ଏଇ ସରକାରଙ୍କୁ ଅନୁରୋଧ କରିବି, ଯେମିତି ପୂର୍ବ ସରକାର ଯେମିତି ସବୁ ଯୋଜନାମୂଳକ କାର୍ଯ୍ୟ ଏବଂ ଆମର ଅଞ୍ଚଳ ପାଇଁ ଯେତିକି ସବୁ ଭିତ୍ତିପ୍ରସ୍ତର ସବୁ ସ୍ଥାପନ କରିଥିଲେ ଏବଂ ଭଲ କାର୍ଯ୍ୟ କରିଥିଲେ, ସେଇଟା ଯେମିତି କଣ୍ଟିନ୍ୟୁ କରୁ, କୌଣସି ପାତର ଅନ୍ତର ନ ହଉ। ଆଗକୁ ଏମିତି ଜନସାଧାରଣଙ୍କ କାମରେ ଏମିତି ଲିପ୍ତ ରହି ସବୁ ଆମର ରାଜ୍ୟକୁ ଏବଂ ଆମର ମୋ ଅଞ୍ଚଳକୁ ଏମିତି ଉନ୍ନତିକରଣ କରୁ। ଜୟ ଜଗନ୍ନାଥ।
ଆଉ ଗୋଟେ ପ୍ରଶାସନ ପଲ୍ଲୀକୁ ଆସିଛି, ଲୋକଙ୍କ ହାତ ପାହାନ୍ତକୁ ଆସିଛି, ଘର ଦୁଆରକୁ ଆସିଛି।
ନାଇଁ, ନିହାତି ଏଇଟା ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ। ଆପଣଙ୍କର ସେବା ମାଧ୍ୟମରେ ଆପଣ ଯେହେତୁ ପଲ୍ଲୀକି ଆସିଛନ୍ତି, ଲୋକମାନଙ୍କ ସାମ୍ନାକୁ ଆସିଛନ୍ତି, ଲୋକମାନେ ଆପଣଙ୍କ ଡାଇରେକ୍ଟ ଇନଭଲ୍ଭ ହେଉଛନ୍ତି ଏଥିରେ। ଏଇଟା ଗୋଟେ ନୂତନ ପଦକ୍ଷେପ ଆଉ ବହୁତ ଖୁସି ଲାଗୁଛି। ଏଥିରେ ଆମେ ସମସ୍ତେ ରହୁଛନ୍ତି। ମୁଁ ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିବି, ଏଇସବୁ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ଏବଂ ଆପଣମାନଙ୍କର ଯେତିକି ସବୁ ଏଠି ଆପଣଙ୍କର ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟର ସବୁ ଷ୍ଟଲ୍ ବସିଛି, ସମସ୍ତଙ୍କୁ ମୁଁ ଏଠି କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନଙ୍କର ସମୟ ବାହାର କରିକି ପଲ୍ଲୀରୁ ଆପଣଙ୍କର ଏଇ ଯୋଜନାବଦ୍ଧ କାମ ଆଜି ଆରମ୍ଭ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ଏଇ କାମ ଆଗକୁ ଜାରି ରହୁ।